ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ସସ୍ମିତା ମହାନ୍ତି ଓଡ଼ିଆ ରସୋଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୁଜିରେ ଗୋଟେ ଚଟପଟା ନାସ୍ତା ତିଆରି କରି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ବହୁତ ଇଜିଲି ଆପଣ ଘରେ ତିଆରି କରିପାରିବେ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆକୁ ଚଟଣି ସାଙ୍ଗରେ ବି ଖାଇପାରିବେ, ପ୍ଲେନ୍ ବି ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ତିଆରି କରିବା ଷ୍ଟାର୍ଟ କରିବା। ବର୍ତ୍ତମାନ ଗୋଟେ ଜାଗାରେ ମୁଁ ଗୋଟେ କପ୍ ସୁଜି ନେଇଗଲି, ପତଳା ବାଲା ସୁଜି, ଆଉ ଏଥିରେ ପକାଇଦେଲି ଅଧା କପ୍ ଦହି ଆଉ ଅଧା କପ୍ ପାଣି, ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ସୁଜିଟା ପତଳା ବାଲା ନେବେ, ଯଦି ପତଳା ସୁଜି ନଥିବ ତାକୁ ମିକ୍ସଚର ଜାର୍ରେ ଗ୍ରାଇଣ୍ଡ କରିକି ଫାଇନ୍ ପାଉଡ଼ର ବନେଇ ଦିଅନ୍ତୁ ତାର। ବର୍ତ୍ତମାନ ଅଧା କପ୍ ପାଣି ମୁଁ ଏଠି ପକାଇଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଲି। ବର୍ତ୍ତମାନ ମୁଁ ଏଥିରେ ଟିକେ ଲୁଣ ଦେଉଛି, ପଛରେ ଆଉ ଲୁଣ ଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା ଆଉ ଘଣ୍ଟେ 2 ଘଣ୍ଟା ପାଇଁ ରେଷ୍ଟ ପାଇଁ ରଖିଦେବା। ବର୍ତ୍ତମାନ ଗୋଟେ ଘଣ୍ଟା 2 ଘଣ୍ଟା ହେଇଗଲାଣି ରେଷ୍ଟ ପାଇଁ। ରେଷ୍ଟ କରିକି ଏଇଟା ଆକୁ 2 ଘଣ୍ଟା ପାଇଁ ରଖିଦେଇଥିଲି। ଏଠି ସୁଜି ବି ଫୁଲି ଯାଇଛି ଭଲ ଭାବରେ। ବର୍ତ୍ତମାନ ମୁଁ ଏଥିରେ ପକାଇଦେଲି 1 ଟି ସ୍ପୁନ୍ ଜିରା ଆଉ ଏଠି ନେଲି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟି ଦେଇଛି ମୁଁ, ଚପ୍ଡ କ୍ୟାପ୍ସିକମ୍। ଲଙ୍କାକୁ ଛୋଟ ଛୋଟ କାଟି ଦେଇଥିଲି, ପକାଇଦେଲି। ଛୋଟ ଛୋଟ କାଟିକି ଲଙ୍କା ରଖିଥିବେ, ତାକୁ ବି ପକାଇଦେବେ। ଗୋଟେ ପିଆଜକୁ ବି ଚୁନା ଚୁନା କାଟିକି ରଖିଥିଲି, ପକାଇଦେଲି। ଅଦାକୁ ଚପ୍ଡ କରିକି ରଖିଥିଲି, ପକାଇବି। ଆଉ ଗାଜରକୁ ବି ଚପ୍ଡ କରିକି ରଖିଥିଲି, ପକାଇଦେବି। ଯଦି ଆପଣଙ୍କ ପାଖରେ କିଛି ପରିବା ନଥିବ ତାହେଲେ ପିଆଜ ଲଙ୍କା କାଟିକି ବି ପ୍ଲେନ୍ ତିଆରି କରିପାରିବେ। ବର୍ତ୍ତମାନ ଚପ୍ଡ ଧନିଆ ପତ୍ର ରଖିଥିଲି, ତାକୁ ବି ପକାଇଦେଲି। ନା ଭଲ ଭାବରେ ଆକୁ ଗୋଳେଇ ଦେବା। ପରିବା ନଥିଲେ ବି କିଛି ଦରକାର ନାହିଁ, ଖାଲି ପ୍ଲେନ୍ ବି ଆପଣ ପିଆଜ ଲଙ୍କା ଅଦା ଦେଇକି କରିପାରିବେ, ସେଥିରେ ବି ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ଦେବା ଆଉ ଟିକେ ଟିକେ ପାଣି ଆଡ଼୍ କରିବା। ଏକା ସାଙ୍ଗରେ ଆଡ଼୍ କରିବେନି, ଟିକେ ଟିକେ କରି ଆଡ଼୍ କରିବେ, କାରଣ ଏଇଟା ବହଳିଆ ରହିବ, ବେଶୀ ପାଣି ଆଡ଼୍ କରିବେନି। ଧୀରେ ଧୀରେ କରିକି ଏଥିରେ ପାଣି ମୁଁ ଆଡ଼୍ କଲି। ଦେଖନ୍ତୁ ଏତିକି ବହଳିଆ ରହିବ ଏଇଟା। ବର୍ତ୍ତମାନ ମୁଁ ଆଗରୁ ଟିକେ ଲୁଣ ପକାଇଥିଲି, ତେଣୁ ଆଉ ଟିକେ ଲୁଣ ପକାଇବା। ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ପକାଇଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ବର୍ତ୍ତମାନ ସୋଡ଼ା ପକାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ତିଆରି କରିବା ଷ୍ଟାର୍ଟ କରିବା। ଗୋଟେ ଅପମ ମେକର୍ ମୁଁ ନେଇଛି, ଏଇଟା ମାର୍କେଟରେ ଇଜିଲି ଆପଣଙ୍କୁ ମିଳିଯିବ। ବର୍ତ୍ତମାନ ମୁଁ ଏଥିରେ ଟିକେ ଟିକେ ତେଲ ପକାଇଦେବି। ଆଉ ବର୍ତ୍ତମାନ ଯେଉଁ ବଟର ତିଆରି କରି ରଖିଥିଲି ତାକୁ ବି ଗୋଟେ ଗୋଟେ ଚାମଚ ଦେବା। ଯେତେବେଳେ ଆକୁ ତିଆରି କରିବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ, ବହୁତ ହାଇ ଫ୍ଲେମ୍ରେ କରିବେନି, କାରଣ ସାଙ୍ଗେ ସାଙ୍ଗେ ଜଳିଯିବ। ତେଣୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦିଅନ୍ତୁ, ଲୋ ମିଡ଼ିୟମ୍ କରିଦିଅନ୍ତୁ। ବର୍ତ୍ତମାନ ଆକୁ କଭର୍ କରିଦେବି ଆଉ 5 ମିନିଟ୍ ପରେ ଚେକ୍ କରିବା। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଚେକ୍ କରୁଛି, ଦେଖନ୍ତୁ ତଳ ପଟଟା ହାଲକା ସା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ୟାକୁ ଲେଉଟେଇ ଦେବା। ଦେଖନ୍ତୁ ହାଲକା ସା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଆକୁ ଓଲଟେଇ ଦେବି ସବୁଯାକ। ବର୍ତ୍ତମାନ ଆର ପଟଟା ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଆମେ ଆକୁ ଲୋ ଫ୍ଲେମ୍ରେ ବସେଇବା। ବର୍ତ୍ତମାନ ଟିକେ ଟିକେ ଉପରେ ତେଲ ଦେଇଦେଲି। ବର୍ତ୍ତମାନ କଭର୍ କରିଦେବି, 2-3 ମିନିଟ୍ ପରେ ପୁଣି ଚେକ୍ କରିବି। ଟିକେ ଟିକେ ତେଲ ଦିଅନ୍ତୁ, ବେଶୀ ଦେବା ଦରକାର ନାହିଁ। ବର୍ତ୍ତମାନ କଭର୍ କରିଦେବା ଲୋ ଫ୍ଲେମ୍ରେ, ଆକୁ 2-3 ମିନିଟ୍ ପରେ ଚେକ୍ କରିବା। ବର୍ତ୍ତମାନ 2-3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ ଆର ପଟଟା ବି ଧୀରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଆକୁ ମୁଁ କାଢ଼ିଦେବି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ, ଆପଣମାନେ ଘରେ ଥରେ ତିଆରି କରନ୍ତୁ। ଆକୁ ବିନା ଚଟଣିରେ ବି ଖାଇପାରିବେ, ସସ୍ରେ ବି ଖାଇପାରିବେ କିମ୍ବା ଗ୍ରୀନ୍ ଚଟଣି ବନେଇକି ବି ଖାଇପାରିବେ। ଦେଖନ୍ତୁ ଏଇଟା ବହୁତ ସଫ୍ଟ ହେଇଛି। ଆପଣମାନେ ଆକୁ ଘରେ ଥରେ ତିଆରି କରନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।